ରଣକ୍ଷେତ୍ର ପାଲଟିଲା କଂଗ୍ରେସ ଭବନ। ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ଭୁବନେଶ୍ୱର ପିସିସି ଅଫିସ ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀର କର୍ମୀଙ୍କ ମାରପିଟ ସହ ଅନେକ ଗାଡ଼ି ମଧ୍ୟ ଭାଙ୍ଗିଛି। ଏଥିରେ ଉଭୟ ପକ୍ଷର କିଛି ଆହତ ହୋଇଛନ୍ତି। ଜଣକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦଳୀୟ କନ୍ଦଳରେ ବୁଡ଼ି ରହୁଥିବା କଂଗ୍ରେସରେ ଗଣ୍ଡଗୋଳ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି ବୋଲି କହିଛନ୍ତି ବରିଷ୍ଠ ବିଧାୟକ ସୁର ରାଉତରାୟ। କଂଗ୍ରେସ ଭବନରେ ଗଣ୍ଡଗୋଳକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସୁର। ଆମର ଏହା ପୁରୁଣା ରୋଗ ବୋଲି କହିଛନ୍ତି।
ଆମର ଗୋଟେ ରୋଗ ଅଛି। ଏ ଘର ଯେବେ ପ୍ରତିଷ୍ଠା ହେଲା, ନନ୍ଦିନୀ ଦେବୀ କରିଥିଲେ, ସକାଳେ ପ୍ରତିଷ୍ଠା ହେଇଥିଲା, ଉପରେ ଭଙ୍ଗା ହେଇଯାଇଥିଲା କାଚ। ସେ ଗୋଟେ ଏମିତି ବେଳାରେ କଂଗ୍ରେସ ଘର ପ୍ରତିଷ୍ଠା କରାହେଇଛି, ପ୍ରତି ମୁହୂର୍ତ୍ତରେ ଆମର ଝଗଡ଼ା ନହେଲେ ଆମ କଂଗ୍ରେସ ଲୋକଙ୍କର ଭାତ ହଜମ ହେଉନି। ଯିଏ ଯେତେବେଳେ ପାଇଲା କଂଗ୍ରେସ ଭବନ ଆସି କିଏ ଫୁଲ ଖୁଣ୍ଟ ଭାଙ୍ଗିଦେଲା, କିଏ କାଚ ଭାଙ୍ଗିଦେବ, କିଏ କବାଟ ଭାଙ୍ଗିଦେବ, କିଏ କବାଟ ବାଡ଼େଇଦେବ, କିଏ ଫର୍ଣ୍ଣିଚର ଭାଙ୍ଗିଦେବ। ଇଏ ଗୋଟେ ହେଉଛି ଆମର ହାବିଟି, ଅଭ୍ୟାସଗତ ରୋଗ।